ବାତ୍ୟା ଅମ୍ଫାନ ପରେ ସମୁଦ୍ରରେ ପୁଣି ସୃଷ୍ଟି ହେବାକୁ ଯାଉଛି ଏକ ସାମୁଦ୍ରିକ ଝଡ଼। ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ଲକ୍ଷାଦ୍ୱୀପ ମଝିରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆସନ୍ତାକାଲି ଡିପ୍ରେସନ ବା ଅବପାତର ରୂପ ନେଇପାରେ। ମଙ୍ଗଳବାର ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ସାମୁଦ୍ରିକ ଝଡ଼ ଉତ୍ତର ଦିଗରେ ଗତି କରି ଗୁଜରାଟ ଏବଂ ଉତ୍ତର ମହାରାଷ୍ଟ୍ର ମଝି ଦେଇ ଗତି କରିପାରେ। ଜୁନ୍ 3 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅମ୍ଫାନ କ୍ଷୟକ୍ଷତି କରି ଚାଲିଯିବା ପରେ ଆରବ ସାଗରରେ ଏହି ଝଡ଼ ଦାନା ବାନ୍ଧୁଛି।